ପଶ୍ଚିମ ଓଡ଼ିଶାର ଝାଲମୁଢ଼ି ହେଉଛି ଆଉ ଏକ ମଜାଦାର ଏବଂ ସ୍ୱାଦିଷ୍ଟ ବ୍ରେକଫାଷ୍ଟ, ଯାହା ପିଲାଠାରୁ ବୁଢ଼ା ସମସ୍ତଙ୍କ ଆଦୃତ ହୋଇଥାଏ। ଏପରିକି ବର୍ଷା ଦିନରେ ଝିପିଝିପି ବର୍ଷାରେ ମୁଢ଼ି ଖାଇବାର ମଜା କିନ୍ତୁ ଖୁବ୍ ନିଆରା। ତେବେ ବଲାଙ୍ଗୀରରେ ଏମିତି ଜଣେ ଭୁଜାବାଲା ଅଛନ୍ତି, ଯିଏ ବଲାଙ୍ଗୀର ଲୋକଙ୍କୁ ଭୁଜା ଖୁଆଇବା ସହିତ ଦେଶର ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ଏପରିକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ମୁଢ଼ି ଖୁଆଇ ସନ୍ତୁଷ୍ଟ କରିଛନ୍ତି ଏବଂ ସେ ଅନେକ ଟିଭି ଖବରକାଗଜର ହେଡ଼ଲାଇନ୍ ମଧ୍ୟ ପାଲଟିଛନ୍ତି। ତେବେ ବଲାଙ୍ଗୀରର ସିଏ ହେଉଛନ୍ତି ନକୁଲଦା ବା ନକୁଲ ଭୁଜାବାଲା। ବଲାଙ୍ଗୀର ଡେଲି ମାର୍କେଟରେ ତାଙ୍କର ରାସ୍ତା କଡ଼ରେ ଗୋଟିଏ ଛୋଟିଆ ଠେଲା ଅଛି ଏବଂ ସେଇ ଠେଲାରେ ସନ୍ଧ୍ୟା ହେଲେ ଲୋକଙ୍କର ଭିଡ଼ ଜମେ। ତେବେ 42 ବର୍ଷର ଏଇ ଯାତ୍ରା ଭିତରେ ସେ କେତେ କ'ଣ କରିଛନ୍ତି ମୁଢ଼ିକୁ ନେଇକି, କାହିଁକି ଲୋକମାନେ ଏତେ ଭଲ ପାଇବା ଦେଉଛନ୍ତି ଏବଂ ନକୁଳଦାର ମୁଢ଼ି କାହିଁକି ସମସ୍ତଙ୍କୁ ସନ୍ତୁଷ୍ଟି ଦିଏ, ଆମେ ସିଧାସଳଖ ନକୁଳଦାଙ୍କର ମଧ୍ୟ ପଚାରିବା। ନକୁଳଦା, କେମିତି ଅଛ?
ପହଲା ତ ଅର୍ଗସ ନ୍ୟୁଜ୍କେ ନମସ୍କାର କରୁଛେଁ, ବହୁତ ବଢ଼ିଆ ଅଛେ।
ଦେଖନ୍ତୁ, ଆମର ଗୋଟେ ନୂଆ କାର୍ଯ୍ୟକ୍ରମ ହେଉଛି ପେଟ ପୂଜା। ଓଡ଼ିଶାର ସ୍ୱାଦିଷ୍ଟ ଖାଦ୍ୟକୁ ଲୋକଲୋଚନକୁ ଆଣିବା ଏବଂ ଆହୁରି ପ୍ରଚାର ପ୍ରସାର କରିବା ଆମର ଲକ୍ଷ୍ୟ। ତେବେ ଏ ଯେଉଁ ମୁଢ଼ି, ଏ ତ ବଲାଙ୍ଗୀରରେ ସୀମିତ ନାହିଁ, ଦିଲ୍ଲୀରେ ମଧ୍ୟ ଚମକିଛି। ସବୁ ବଡ଼ ବଡ଼ ନେତାଙ୍କୁ ମଧ୍ୟ ମୁଢ଼ି ଖୁଆଇଛନ୍ତି।
ହଁ, ପହଲା ତ ହେଉଛି ଯେ ପେଟ ପୂଜା, ପେଟ ପୂଜା ହେଉଛି ମୁଢ଼ି। ଆଉ ମୁଢ଼ିଟା ହେଉଛି ଆମର ପଶ୍ଚିମ ଓଡ଼ିଶା ବହୁତ ଫେମସ୍। ଯାହାର ଘରେ ଦେଖବ ମୁଢ଼ି ମିଲବା ହେଲା। ସେ ମୁଢ଼ିକେ ମୁଇଁ ଛୁଆ ଦିନୁ ବେପାର କରୁଛେଁ, ପୁରା ଛୋଟ ଦିନୁ। ମୋତେ ହେଲାନ 40 ବରଷ ହେଲାନ ବେପାର କରବାଟା। ତ ସେଟା ଏଇ ଦିଲ୍ଲୀ ଦରବାର ବି 7 ଥର ଯାଇ ସାରିଲେନ ହେଲା। ଓଡ଼ିଶା ପର୍ବ ଗଲି 3 ଥର, ଜୁହାର ପରିବାର ଗଲି, ଫେର୍ ଏଇଟା ଫେର୍ ଯିବାର ଅଛି। 1983ରୁ ଛୋଟ ବେଲୁ 12 ବର୍ଷ ହଉଥିଲା ମୋତେ, ଇହାଦେ ହେଲାନ ମୋତେ 55 57 ବର୍ଷ ହେଇଗଲାନ।
ଏମିତି କି ନା ଦିନେ ହେଇଛି ଯେ କଷ୍ଟମର ମୁଢ଼ି ଖାଇବା ପାଇଁ ଚାହିଁଥିବ, ଆପଣ ତାକୁ ଫେରାଇ ଦେଇଥିବେ, ତା ମନ ଦୁଃଖ ହେଇଥିବ?
ହଁ, ଏଇଟା ଡେଲି ହେଉଛି। ଡେଲି ରାତି 9:30 ବାଜିଲେ ବନ୍ଦ କରୁଛି, 9:30 ପରେ ବହୁତ ଅଛନ୍।
ସରିଯାଉଛି।
ହଁ, ବେଶୀ ତ ଏ ମୋର୍ ଭାଇକେ ସେ ସବୁଦିନ ଆଉଛନ୍, 9:30 ବାଜିଲେ ବନ୍ଦ ହେଇଯାଇଛି। କଷ୍ଟମର୍କେ ବହୁତ ସମ୍ମାନ କରି ମୁଇଁ ପଠଉଛେଁ। ଆଉ ମୁଇଁ ବହୁତ ଜିନିଷ କରସି। ମୁଇଁ ଦୁକାନେ ଗଲା ପରେ ଘରେ ଶୋଇଲା ବେଲେ ଭାବସି ଯେ ଆଜି ମୁଇଁ କେନ୍ କଷ୍ଟମର୍ ଖରାପ ବ୍ୟବହାର ଦେଇଛେଁ କେଁ, କି କାହାକେ ନାଇଁ ଖୁଆଇ ପାରିଲି, କି କାହାର ଖୁଆବାର ଅଛି, କି କାହାର, ସବୁ ମୁଇଁ ଭାବସି ଘରେ ଯାଇକରି।
କେନେ ଭୁଲ ଭଟକାର ହେଇଗଲା।
ବେସ୍ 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 ବେସ୍, କିଛି ଭୁଲ ଗଲେ ମୁଇଁ ଆର ଆସି କ୍ଷମା ମାଗ୍ସି କି ଦାଦା ଆପଣ କାଲି ଖୁଆଇ ନାଇଁ ପାରିଲେ ବୋଲେ।
ଆଜି କିନ୍ତୁ ନକୁଲଦାର ମୁଢ଼ିକୁ ନେଇ କ'ଣ କହିବେ?
ହଁ, ଭୁଲ ମାଗ୍ସି ମୁଇଁ।
ଆମର ବଲାଙ୍ଗୀରରେ ଯେତେ ବି ମୁଢ଼ି ବନଉଛନ୍, ସମ୍ପୂର୍ଣ୍ଣ ଆମ ନକୁଲ ଦାଟା ସମ୍ପୂର୍ଣ୍ଣ ତାଙ୍କର ମୁଢ଼ିଟା ଟିକେ ସ୍ପେଶାଲ୍ ଅଛେ। ଆଉ ଯେତେ ବି ଅଛନ୍ ତାମାନେ ତାଙ୍କରଟା ଟିକେ ସମ୍ପୂର୍ଣ୍ଣ ବଢ଼ିଆ ଲାଗ୍ସି।
କାହିଁକି ଲାଗିଛି ନକୁଲଦାର ମୁଢ଼ିରେ ଏମିତି କାଣା ଅଛି ଯେନ୍ଟାକି ସମସ୍ତଙ୍କୁ ଭଲ ଲାଗୁଛି?
ତାକର ମସଲା ଆଉ ତାଙ୍କର ଯେନ୍ ଚଟଣି ବନେଇକି ନାଇଁ ରଖିଛନ୍ କେଁ, ସେଟା ସମ୍ପୂର୍ଣ୍ଣ ଠାନୁ ବଢ଼ିଆ।
ସନ୍ଧ୍ୟା ସମୟରେ ବର୍ଷା ପାଗରେ ଯଦି ନକୁଲଦାର ମୁଢ଼ି ପାଖରେ ଅଛି,
ଏକ ନମ୍ବର।
ପାଗ ଜମିଯିବ।
ହଁ, ପୁରା ପାଗ।
ଯେ ଦାଦା, କ'ଣ କହିବେ, ନକୁଲଦାର ମୁଢ଼ି କେମିତି ଫେମସ୍ ଏବଂ କେତେ ଟେଷ୍ଟ ଲାଗେ?
ଏଇଟା ଗୋଟେ ୟୁନିକ୍ ମୁଢ଼ି ବନଉଛନ୍। ଆମେ ଏଇନ ତାଙ୍କର ମୁଢ଼ି 25 ବର୍ଷ ହେଲା ଖାଉଛୁ।
25 ବର୍ଷ?
ହୁଁ, 25 ବର୍ଷ ହେଲା ଆମେ ତାଙ୍କର ମୁଢ଼ି ଖାଉଛୁ।
25 ବର୍ଷ ତଳେ ଯେଉଁ ଟେଷ୍ଟ ଥିଲା, ଆଜି ବି ସେଇ ଟେଷ୍ଟ ଅଛି?
ହଁ, ଟେଷ୍ଟ ବଢ଼ୁଛି, କମବାର୍ ନାଇଁ।
ଭଲ ଲାଗେ?
ଭଲ୍ ଲାଗେ। ପହଲା ସିନେମା ହଲ୍ ରମେଶ ଟକି ସାମ୍ନାରେ ବନଉଥିଲେ, ଇହାଦେ ଏଇ ଜାଗାରେ ବନଉଛନ୍। କ୍ୱାଲିଟି ବୋଲେ ଗୋଟେ ସେ ଷ୍ଟାର୍ଟ କଲେ ସେ ମୁଢ଼ିରେ ସିଙ୍ଗଡ଼ା ପକାବାରଟା କେହି ନି ପକଉଥାଇ।
ଆଉ କେମିତି ଶୁଖା ମୁଢ଼ି ଖାଉଥିଲେ?
ପିଆଜ ନେ ବିନା ସିଙ୍ଗଡ଼ା ସବୁ ବନାସନ୍। ନକୁଲ ଦା ଯେତେବେଲେ ଭୁଜା ମୁଢ଼ି ବନଉଛନ୍, ସିଙ୍ଗଡ଼ା ପକେଇ ବନଉଛନ୍। ସେ ଯେନ୍ ପିଆଜ ଦଉଛନ୍ ସାଙ୍ଗେ ଏକ୍ସଟ୍ରା ଖାଇବାର୍ ଲାଗି, ସେଟା ଗୋଟେ ୟୁନିକ୍ ଟେଷ୍ଟ। ଏକ୍ସଟ୍ରା ସାଙ୍ଗେ ଯେନ୍ ପିଆଜ ଦଉଛନ୍, ପିଆଜ ଆଲୁ ଦଉଛନ୍ ଏକ୍ସଟ୍ରା। ହଁ, ଚଟଣିର କ୍ୱାଲିଟି ବି ବଢ଼ିଆ ଅଛି।
ଲଙ୍କାର ଗୋଟେ ଆଚାର ବି ସେ ଦିଅନ୍ତି ସବୁ।
ହଁ, ବଢ଼ିଆ ଲାଗେ ତାଙ୍କର ମୁଢ଼ି। ମାନେ ବାହାର ସାଇଡ଼୍ରୁ ଯେଉଁ କିଏ ଆମ ଘରକେ ଆସବା ବୋଲେ ସେ କହବା ଇନକେ ମୁଢ଼ି ଖୁଆଇ ଆନ ବୋଲିକରି।
ନକୁଲଦାର ମୁଢ଼ି ଆଣ।
ହଁ, ନକୁଲ ମୁଢ଼ି ଖୁଆଇ ଆନ ବୋଲିକରି। ରାୟପୁରରେ ବି ଆମର ରିଲେଟିଭ୍ ଅଛନ୍, ବେଙ୍ଗଲୋରରେ ବି ରିଲେଟିଭ୍ ଅଛନ୍, ସେମାନେ ବି ଜାଣିଛନ୍ ନକୁଲ ଦାର ମୁଢ଼ିକେ।
ବଲାଙ୍ଗୀର ହେଲେ ନକୁଲଦାର ମୁଢ଼ି ବରା।
ନକୁଲ ଦାର ମୁଢ଼ି ଖିଲାଣ ବୋଲି ସେମାନେ କହେସନ୍।
ନାଇଁ, ତାକର୍ ସେ ସବୁ ଜିନିଷ୍ ମିଶଉଛନ୍ ନା, ସବୁ ଠିକ୍ ସେ ତାକର୍ ବନଉଛନ୍, ସବୁ ଜିନିଷ୍ ପକଉଛନ୍। ସମସ୍ତେ ଲୋକମାନେ ବି ସେଥିର୍ଲାଗି ଭଲ୍ ପାଇବାର୍ ଦଉଛନ୍।
ସେ ଜଣେ ଦେଶର ମୁଢ଼ିବାଲା ହିସାବରେ ନକୁଲ ଦା ସ୍ୱତନ୍ତ୍ର ପରିଚୟ ଲାଭ କରିଛନ୍ତି ଏବଂ ସେ ବଲାଙ୍ଗୀରବାସୀଙ୍କୁ ମୁଢ଼ି ଖୁଆଇବା ସହ ରାଜଧାନୀରେ ମଧ୍ୟ ମୁଢ଼ି ଖୁଆଉଛନ୍ତି ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ, ଏପରିକି ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରଶିକ୍ଷାମନ୍ତ୍ରୀଙ୍କୁ ମଧ୍ୟ ମୁଢ଼ି ଖୁଆଇଛନ୍ତି ଏବଂ ମୁଢ଼ି ଖୁଆଇ ସେ ନିଜେ ଚର୍ଚ୍ଚାକୁ ଆସିଥିଲେ। ଏବେ ମଧ୍ୟ ତାଙ୍କ ଦୋକାନ ସାମ୍ନାରେ ଅନେକ ଖବରକାଗଜର ଏବଂ ଟିଭି ଚ୍ୟାନେଲର ଯେଉଁ ହେଡ଼ଲାଇନ୍ ବା ଶିରୋନାମା ପାଲଟିଥିବା ଏ ନକୁଲଦା ମୁଢ଼ିବାଲା ଏବେ ମଧ୍ୟ ସେ ତାଙ୍କର ସ୍ୱାଦିଷ୍ଟ ବଜାୟ ରଖିଛନ୍ତି। ବଲାଙ୍ଗୀରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଜିତ ସହ ତରୁଣ ସାହୁ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।